ମହୁଲ ଫୁଲକୁ ମିଳୁନି ପ୍ରକୃତ ମୂଲ। ଶାଗ ମାଛ ଦରରେ ଲୁଟି ନେଉଛନ୍ତି ଦଲାଲ। ଟଙ୍କା ବଦଳରେ ଲୁଣ ଦେଇ ନିରୀହ ଆଦିବାସୀଙ୍କୁ ଠକୁଛନ୍ତି ବେପାରୀ। ମହୁଲ ଫୁଲରୁ ଦୁଇ ପଇସା ରୋଜଗାର କରିବାର ସବୁ ବାଟ ଯେମିତି ବନ୍ଦ ହୋଇଯାଇଛି ଆଦିବାସୀଙ୍କ ପାଇଁ। ବଜାରରେ ମହୁଲ ଦର କିଲୋ ପିଛା 16ରୁ 18 ଟଙ୍କା ବିକ୍ରି ହେଉଥିବା ବେଳେ ଅଧିକାଂଶ ସଂଗ୍ରହକାରୀ ଠକାମିର ଶିକାର ହେଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ଘାଟି ଅଞ୍ଚଳ କୁହାଯାଉଥିବା ପିପିଲିଗୁଡ଼ା, ମୀରାବାଲି, ବଡ଼ ଆଳୁବାଡ଼ି ଓ ସୀମାନ୍ତ କେରଡ଼ା ସହ ଗୁମା ପଞ୍ଚାୟତର ଦୁର୍ଗମ ଗାଁଗୁଡ଼ିକରୁ ଆସିଛି ସମାନ ଅଭିଯୋଗ। ଏପଟେ କଳାବଜାରୀ ରୋକିବାକୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି।
ସକାଳେ ଉଠିକରି ଆଇବୁ, ବସବୁ, ଜଗବୁ। 12ଟା ହେଲା ବେଳକୁ ଟେକବୁ, ଗୋଟେ ଡୋକୁ ମିଳିବ, ଶୁଖେଇବୁ। ଶୁଖେଇ କରି ସେଟା କାଢ଼ିଲା ବେଳକୁ ଗୋଟେ ଚାଙ୍ଗୁଡ଼ି ମଉଳ ନା କ'ଣ ହେବ, ସେଟା 2-4 ଦିନ ଶୁଖେଇବୁ। ତାପରେ ବସ୍ତାରେ କରିକି କିଏ ଆଇଲେ ବିକିବୁ, ନହେଲେ ଲୁଣ ପାଇଁ ହେଲେ ଦେବୁ।
అయితే 2 బస్తాలు అవుతుంది మొగ్గలు. మరి ఉప్పు 2 బస్తాలకి 2 బస్తాలు మొగ్గలు.
ସକାଳୁ ଭୋର ସକାଳ ଆସିକରି ଆମେ ଗାଈମାନେ କ'ଣ ଖାଇଦେବେ କି କ'ଣ ନାହିଁ, ସେଟା ଆମେ ଜଗିକରି ଆମେ ସକାଳୁ ପରିଶ୍ରମ କରୁଛୁ 12ଟା ପର୍ଯ୍ୟନ୍ତ। ଆଉ ସେଟା ଗୋଟେଇ କରି ଆମେ ନେଇକରି ଶୁଖାଇଲା ପରେ ଏକା କେତେ ଦିନ ହେଲା ପରେ ଏକା ଆମେ ବିକ୍ରି କରି ଲୁଣ ପାଇଁ କ'ଣ ଆମର ପଇସା ପତ୍ର ଅଭାବ ହେଲେ ଆମେ ସେଟା ସବୁ କାର୍ଯ୍ୟରେ ଲଗାଉଛୁ। ଲୁଣ ପାଇଁ ବି ଆଉ ପଇସା ନେଇକରି ବି ନାଇଁ, ଆମେ ଯେତେ ପରିଶ୍ରମ କଲେ ବି ସେ ହିସାବରେ ଆମକୁ ପଇସା ପାଉନି।
ମହୁଲ ବିକ୍ରି ପାଇଁ ପଞ୍ଚାୟତ ସ୍ତରରୁ ଦର ଧାର୍ଯ୍ୟ ହୋଇଥାଏ। ସରପଞ୍ଚ, ସମିତି ସଭ୍ୟଙ୍କ ସମେତ କିଛି ସରକାରୀ ଅଧିକାରୀ ଦର ସ୍ଥିର କରି ପଠାଇଥାନ୍ତି ବ୍ଲକ କାର୍ଯ୍ୟାଳୟକୁ। ପରେ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ପରେ ବ୍ଲକ ସ୍ତରରେ ଦର ଧାର୍ଯ୍ୟ ହୋଇଥାଏ। କେବଳ ସେତିକି ନୁହଁ, ମହୁଲ କିଣିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ଭେଣ୍ଡର ଲାଇସେନ୍ସ ଦିଆଯାଇଥାଏ। ଏହି ବାବଦରେ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ପାଇଥାନ୍ତି। ହେଲେ ଚଳିତ ବର୍ଷ ଜିଲ୍ଲାରେ ମହୁଲ ସଂଗ୍ରହ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ବିକ୍ରି ବଟା ପାଇଁ ହୋଇନି କୌଣସି ବ୍ୟବସ୍ଥା। ଫଳରେ ଦଲାଲଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଲୁଣ, ଶୁଖୁଆ, ଆଳୁ, ପିଆଜ ବଦଳରେ ବୋହି ନେଉଛନ୍ତି ମହୁଲ। ବିଶେଷ କରି ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ପ୍ରସ୍ତୁତ ହେଉଥିବା କମ୍ ଆୟୋଡିନଯୁକ୍ତ ଲୁଣକୁ ଗ୍ରାମାଞ୍ଚଳରେ ଦଲାଲ ଦେଉଥିବା ଅଭିଯୋଗ ହୋଇଛି।
ମହଲ ସକାଳେ ଯାଇ 10ଟା 8ଟାରେ ଟେକର ଆଣିକି ଶୁଖେଇ କରି ଅଧା ଭାଗ ପଇସା ପାଇଁ ବିକୁଛୁ, ଅଧା ଭାଗ ଲୁଣ ପାଇଁ ବଦଳାଉଛୁ। କେଜି ମହଲକୁ ଅଧା କେଜି ଲୁଣ ଦେଉଛନ୍ତି, 2 କେଜିକୁ କେଜି ଦେଉଛନ୍ତି।
ଏପ୍ରିଲ ମାସରୁ ମାର୍ଚ୍ଚ ମାସକୁ ଫାଇନାନ୍ସିଆଲ ଇୟରକୁ ମହୁଲ ସିଜନ ରୂପେ ଆମେ ପରିଗଣିତ କରୁ। ତେଣୁ ଏପ୍ରିଲ ମାସରେ ଆମର ଫାଇନାନ୍ସିଆଲ ଇୟରରେ ଏକ୍ସାଇଜ୍ ପଲିସି ଆସିନି। ଆସିଲେ କ'ଣ ପଲିସି ଅନୁସାରେ ତା'ର ମୂଲ୍ୟ ନିର୍ଦ୍ଧାରଣ କରାଯାଇଥିବ, ଆମେ ସେ ଅନୁସାରେ କରିବୁ। କିନ୍ତୁ ପୂର୍ବ ବର୍ଷ ଯେଉଁ ଥିଲା ଆମର 2020-21ରେ, ସେତେବେଳେ ଆମର ଯେଉଁ 14ଟା ମଦ ଭାଟି ଥିଲା, 14ଟା ୱାଇନ୍ ସପ୍ ସେମାନେ ମହୁଲ ଲାଇସେନ୍ସ ନେଇଥିଲେ ଏବଂ ପ୍ରାଇଭେଟ୍ ପ୍ୟାଟ୍ ନେଇଥିଲେ 11 ଜଣ। ସେମାନଙ୍କଠାରୁ ସମ୍ମିଳିତ ଭାବେ ଏ 18,08,000 ଟଙ୍କା ମାନେ ମହାଫ୍ଲାୱାରର ଷ୍ଟୋରେଜ୍ ଫି କଲେକ୍ସନ୍ ହେଇଥିଲା।
ଏଠିକା ଆଦିବାସୀ ପାଉନାହାନ୍ତି ଉଚିତ ଦର, ଫଳରେ ଶାଗ ମାଛ ମୂଲରେ ମହୁଲ ବିକ୍ରି କରୁଛନ୍ତି। ଏପରିକି ଲୁଣ ବଦଳରେ ମହୁଲ ବିକ୍ରିର ପ୍ରଥା ଏଠି ରହିଆସିଛି। ଏ ଦିଗରେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ବେନିଆଡାଙ୍ଗାରୁ ରଞ୍ଜନ ରଥ, ETV Bharat.